ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ଭୋଳାନାଥ ଅଭିଷେକ ପ୍ରିୟ। ଯଦି ଆପଣ କୌଣସି ସମସ୍ୟା ଘେରରେ ଅଛନ୍ତି, କୌଣସି ଚିନ୍ତା ଯଦି ଆପଣଙ୍କ ଉପରେ ଥାଏ, କୌଣସି ବି କାମନା ଥାଏ, ବହୁତ ସମୟ ଧରିକି ତାହା ପୂର୍ଣ୍ଣ ହେଉନାହିଁ, ତ ଏମିତିରେ ଆପଣ ଶିବ ମନ୍ଦିରକୁ ଯାଇ ଗୋଟେ ଢାଳ ଜଳରେ ଅଭିଷେକ କରନ୍ତି ତ ଆପଣଙ୍କୁ ଶିବଙ୍କର କୃପା ମିଳିଥାଏ ଏବଂ ଆପଣଙ୍କ କାମନା ପୂରଣ ହୋଇଯାଏ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯାଏ। କିନ୍ତୁ ଶିବ ପୁରାଣରେ କିଛି ଏପରି ବିଶେଷ ଦ୍ରବ୍ୟ ବିଷୟରେ କୁହାଯାଇଛି, ଯଦି ଆପଣଙ୍କର କୌଣସି ବିଶେଷ କାମନା ଥାଏ ଆଉ ସେହି କାମନା ବହୁତ ଶୀଘ୍ର ପୂରଣ ହେବ ବୋଲି ଚାହୁଁଛନ୍ତି, ତ ଆପଣ ସେହି ବିଶେଷ ଦ୍ରବ୍ୟ ଦ୍ୱାରା ଶିବଙ୍କର ବିଶେଷ ଅଭିଷେକ କରନ୍ତୁ, ତ ଭଗବାନ ଶିବଙ୍କର କୃପା ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେବ, ଆପଣଙ୍କର କାମନା ବହୁତ ଶୀଘ୍ର ପୂରଣ ହୋଇଯିବ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଶିବ ପୁରାଣରେ କୁହାଯାଇଥିବା ବିଶେଷ ଦ୍ରବ୍ୟ ବିଷୟରେ, ଯାହାଦ୍ୱାରା ଆପଣଙ୍କ କାମନା ଅତି ଶୀଘ୍ର ପୂରଣ ହୋଇଯିବ। ଶିବ ପୁରାଣରେ ଭଗବାନ ଶିବଙ୍କର କୃପା ପାଇବା ପାଇଁ ଉପାୟ କୁହାଯାଇଛି। ଶିବଙ୍କର କୃପା ପାଇବା ପାଇଁ, କାମନା ପୂରଣ କରିବା ପାଇଁ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ବହୁତ ହି ସରଳ ଉପାୟ କୁହାଯାଇଛି। ଯଦି ଆପଣ ଏହି ଉପାୟକୁ ପୁରା ଶ୍ରଦ୍ଧାରେ କରନ୍ତି ତ ବିଶ୍ୱାସ ରଖନ୍ତୁ, ଆପଣଙ୍କ କାମନା ବହୁତ ଶୀଘ୍ର ପୂରଣ ହୋଇଯିବ। ଆପଣ ବହୁ ସମୟ ଧରି ରୋଗରେ ପଡ଼ିଛନ୍ତି ଏବଂ ଔଷଧର କୌଣସି କାମ ହେଉନାହିଁ, ତ ଏମିତିରେ ଆପଣ ଜଳରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଶିବଲିଙ୍ଗରେ ଜଳ ଅଭିଷେକ କଲେ ରୋଗରୁ ମୁକ୍ତି ମିଳିଯାଏ। ଯଦି ଆପଣଙ୍କୁ ଭୌତିକ ସୁଖ ସୁବିଧାର କାମନା, ବଡ଼ ଘର ଦରକାର, ଗାଡ଼ି ଦରକାର, ତ ଏହିପରି କାମନା ଥାଏ, ତାହେଲେ ଆପଣ ଭଗବାନ ଶିବଙ୍କୁ ଦହିରେ ଅଭିଷେକ କରନ୍ତୁ। ଯେବେ ବି ଆପଣ ଆପଣଙ୍କ ବିଶେଷ କାମନା ପାଇଁ ଅଭିଷେକ କରନ୍ତି, ତ ଭଗବାନ ଶିବଙ୍କର କୌଣସି ବି ବିଶେଷ ଦ୍ରବ୍ୟ ଦ୍ୱାରା ଅଭିଷେକ କରାଇବାରେ ବିଧିବିଧାନ ଥାଏ। ସର୍ବପ୍ରଥମ ହେଲା ଜଳ ଅର୍ପଣ କରିବା। ଏହାପରେ ଆପଣ ଯେଉଁ ଦ୍ରବ୍ୟ ନେଇଛନ୍ତି ସେଥିରେ ଅଭିଷେକ କରାଇବେ। ତାପରେ ଶୁଦ୍ଧ ଜଳ, ଗଙ୍ଗା ଜଳରେ ଅଭିଷେକ କରାଇବେ। ଅଭିଷେକରେ ଯେଉଁ ବି ବସ୍ତୁ ଆପଣ ଅର୍ପଣ କରିବେ, ତା ପୂର୍ବରୁ ଆପଣ ଜଳ ଅର୍ପଣ କରନ୍ତୁ। ଏହାପରେ ମଧ୍ୟ ଆପଣଙ୍କୁ ଜଳ ଅର୍ପଣ କରିବା ଉଚିତ। ତାପରେ ଯେବେ ଆପଣ ଭଗବାନ ଶିବଙ୍କର ପ୍ରାର୍ଥନା କରିବେ, ତ ଆପଣଙ୍କର କାମନା ଅବଶ୍ୟ ପୂରଣ ହୋଇଯିବ। ଯଦି ଆପଣଙ୍କୁ ଧନର ଅଭାବ ରହିଥାଏ କିମ୍ବା କରଜରେ ବୁଡ଼ିକି ରହିଥାନ୍ତି, ଧନ ଅଭାବରୁ ବହୁ ଚିନ୍ତିତ ଥାଆନ୍ତି, ବ୍ୟାପାରରେ ବାଧା ଆସୁଥାଏ, ଚାକିରି ଭଲ ମିଳୁନଥାଏ, ତ ଆପଣଙ୍କୁ କ'ଣ କରିବା ଉଚିତ? ତ ସେବେ ଆପଣ ଜଳ ନେଇ ସେଥିରେ ଗୁଡ଼ ମିଶାଇ ସେହି ଜଳରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ। ଏଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ଧନ ବୃଦ୍ଧି ଦରକାର, ତ ଆପଣ ଜଳ ନିଅନ୍ତୁ ଏବଂ ସେଥିରେ ମହୁ ଢାଳନ୍ତୁ। ତାପରେ ଭଗବାନ ଶିବଙ୍କୁ ଅର୍ପିତ କରନ୍ତୁ। ଏପରି କଲେ ଧନର ବୃଦ୍ଧି ହୁଏ ଏବଂ ସ୍ୱାସ୍ଥ୍ୟ ଠିକ୍ ରହେ, ପରିବାର ଏବଂ ଦାମ୍ପତ୍ୟ ଜୀବନରେ ଖୁସି ଆସିଥାଏ, ଆପଣଙ୍କର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ବନିଥାଏ। ଫ୍ରେଣ୍ଡସ୍, ଆପଣ ତୀର୍ଥ ଜଳରେ ଅଭିଷେକ କଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ, ଯଶ ପ୍ରାପ୍ତି ହୁଏ ଏବଂ ମାନସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି ଆପଣ କ୍ଷୀରରେ ଅଭିଷେକ କରିବେ ତ ପୁତ୍ର ପ୍ରାପ୍ତି ହୋଇଥାଏ। ସନ୍ତାନ ପ୍ରାପ୍ତିରେ ବାଧା ଆସୁଥାଏ, ତ ଆପଣ କଞ୍ଚା କ୍ଷୀରରେ ମହାଦେବଙ୍କର ଅଭିଷେକ କରନ୍ତୁ। ଚେଷ୍ଟା କରନ୍ତୁ କି ଗାଈର କ୍ଷୀରରେ ଅଭିଷେକ କରିବା ପାଇଁ। ଭଗବାନ ଶିବଙ୍କର ମସ୍ତକରେ ଗଙ୍ଗା ମାତା ବିରାଜମାନ ଥାଆନ୍ତି। ଗଙ୍ଗା ଜଳ ମହାଦେବଙ୍କୁ ବହୁତ ପସନ୍ଦ। ଯେବେ ଗଙ୍ଗା ଜଳରେ ଭଗବାନ ଶିବଙ୍କର ଅଭିଷେକ କରିବେ ତ ସୁଖ ପ୍ରାପ୍ତି ହୋଇଥାଏ, ସବୁ ପ୍ରକାରର କାମନା ପୂରଣ ହୋଇଥାଏ, ଭୌତିକ କାମନା ପୂରଣ ହୋଇଥାଏ, ସବୁ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସବୁଦିନେ ଭଗବାନ ଶିବଙ୍କୁ ଗଙ୍ଗା ଜଳ ଅର୍ପିତ କରିବେ, ତ ଲୋକମାନେ ହରିଦ୍ୱାର ଯାଆନ୍ତି କିମ୍ବା ଅଲଗା ଅଲଗା ଜାଗାକୁ ଯାଇ ଏହି ଶ୍ରାବଣ ମାସରେ ଗଙ୍ଗା ଜଳ ଆଣି ଶିବଙ୍କ ଉପରେ ଅର୍ପଣ କରନ୍ତି। କଠୋର ପରିଶ୍ରମ କରି ପାଦରେ ଚାଲି କଉଡ଼ି ଯାତ୍ରାରେ ଯାଆନ୍ତି ଭଗବାନ ଶିବଙ୍କର କୃପା ପ୍ରାପ୍ତ କରିବା ପାଇଁ।
ତ ଆମର ଶ୍ରଦ୍ଧାରେ ହିଁ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି, ଗଙ୍ଗା ଜଳରେ ନୁହେଁ। ଆମେ ତାକୁ ଯେତେ ଶ୍ରଦ୍ଧା ଏବଂ ଯେତେ ଭକ୍ତିରେ ଗଙ୍ଗା ଜଳ ଆଣି ଅଭିଷେକ କରେଇବେ, ତାହା ଦେଖିକି ଭୋଳାନାଥ ଆମ ଉପରେ ପ୍ରସନ୍ନ ହେବେ। ବହୁତ ଶୀଘ୍ର ଆମର ମନୋକାମନାକୁ ମଧ୍ୟ ପୂରଣ କରିବେ। ଫ୍ରେଣ୍ଡସ୍, ଆପଣ ପଢ଼ାରେ ଯଦି ଦୁର୍ବଳ, ଆପଣଙ୍କୁ ଶିକ୍ଷା ପ୍ରାପ୍ତରେ ବାଧା ଆସୁଥାଏ, ଯେପରିକି ଆପଣଙ୍କ ସ୍ମରଣ ଶକ୍ତି ଦୁର୍ବଳ, ତ ଆପଣ କଞ୍ଚା କ୍ଷୀରରେ ସାକର ମିଶାଇ କିମ୍ବା କଞ୍ଚା କ୍ଷୀରରେ ଚିନି ମିଶିରି ମିଶାଇ ଭଗବାନ ଶିବଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ସଦ୍ବୁଦ୍ଧି ପ୍ରାପ୍ତ ହେବ, ଭଲ ସଙ୍ଗତର ପ୍ରାପ୍ତ ମଧ୍ୟ ହୋଇଥାଏ। ଭଗବାନ ଶିବଙ୍କର କୃପାରୁ ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ତ ପାଠପଢ଼ାରେ ଆପଣଙ୍କର ମନ ଲାଗିଥାଏ, ପଢ଼ାରେ ଆପଣଙ୍କୁ ସଫଳତା ମିଳିଥାଏ। ଘିଅରେ ଅଭିଷେକ କଲେ ବଂଶର ବୃଦ୍ଧି ହୁଏ। ଯେପରି ଅଧିକାଂଶ ଘରେ ସନ୍ତାନ ପ୍ରାପ୍ତିରେ ବାଧା ଆସେ, ତ ସେମାନେ ଭଗବାନ ଶିବଙ୍କର ଅଭିଷେକ ଘିଅରେ କରାନ୍ତୁ। ଏହାଦ୍ୱାରା ବଂଶ ବୃଦ୍ଧି ହୋଇଥାଏ। ଘିଅ ଅର୍ପିତ କଲେ ଆପଣଙ୍କ ଧନ ସମୃଦ୍ଧି ମଧ୍ୟ ହୋଇଥାଏ। ଚିନ୍ତାରୁ ମୁକ୍ତ ହେବା ପାଇଁ ଶୁଦ୍ଧ ମହୁରେ ଯଦି ଆପଣ ଭଗବାନ ଶିବଙ୍କର ଅଭିଷେକ କରିବେ, ତ ଏହାଦ୍ୱାରା ଆପଣଙ୍କର ପାପ ନଷ୍ଟ ହୋଇଯାଏ। ଏହିପରି ଆମକୁ ଦ୍ରବ୍ୟର ଚୟନ କରିବାକୁ ହେବ। କୌଣସି କାମନା ପୂରଣ କରିବାକୁ ଥିଲେ କେଉଁ ପ୍ରକାରର କେଉଁ ବସ୍ତୁ ଆମେ ଭଗବାନ ଶିବଙ୍କ ଉପରେ ଅର୍ପଣ କରିବା ଦେଖନ୍ତୁ। ସୋରିଷ ତେଲ ଅର୍ପିତ କଲେ ରୋଗ ଦୂର ହୋଇଯାଏ, ଶତ୍ରୁମାନଙ୍କର ନାଶ ହୋଇଥାଏ। ଯଦି ଆପଣ ଶତ୍ରୁ ବାଧାକୁ ନେଇ ଚିନ୍ତିତ, ତ ଆପଣ ସୋରିଷ ତେଲରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ, ଶତ୍ରୁମାନଙ୍କର ନାଶ ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ। ଏମିତି ବହୁତ ସାରା ଜିନିଷ ଶିବ ପୁରାଣରେ କୁହାଯାଇଛି, ଯାହାଦ୍ୱାରା ଆପଣଙ୍କର କାମନା ପୂରଣ ହୋଇଯାଏ ଏବଂ ସଚ୍ଚା ମନରେ ଭଗବାନ ଶିବଙ୍କର ପୂଜା ଆରାଧନା କରନ୍ତି ତ ରୋଗ ଶତ୍ରୁ ସବୁ ନଷ୍ଟ ହୋଇଯାଏ ଏବଂ ଆପଣଙ୍କ ଉପରେ କୌଣସି ସଙ୍କଟ ଉଠେ ନାହିଁ। ସତ ମନରେ ଜଳ ଅଭିଷେକ କଲେ ମଧ୍ୟ ଆପଣଙ୍କର ମନୋକାମନା ପୂରଣ ହୋଇଯାଏ। କିନ୍ତୁ ଶିବ ପୁରାଣରେ ଏହି ଯେଉଁ ଦ୍ରବ୍ୟ କୁହାଯାଇଛି ବହୁତ ଅଦ୍ଭୁତ ଅଟେ। ଯଦି ଆପଣ ଏହାର ପ୍ରୟୋଗ କରିବେ ନିୟମିତ ରୂପେ ପୁରା ଶ୍ରାବଣ ମାସ, ତ ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ କିମ୍ବା ପ୍ରତ୍ୟେକ ସୋମବାରରେ ଏହି ଦ୍ରବ୍ୟ ଦ୍ୱାରା ଆପଣ ଅଭିଷେକ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ମନୋକାମନାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ ଜିନିଷ ଦ୍ୱାରା ଶିବଙ୍କର ଅଭିଷେକ କରନ୍ତୁ।